15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବରିଷ୍ଠ କିରାଣୀ। ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ତହସିଲ ଅଫିସର ବରିଷ୍ଠ କିରାଣୀ ଯୁଗଳ କିଶୋର ରାଉତ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯୁଗଳଙ୍କୁ ପ୍ରଥମେ ବେଲପଡ଼ା ତହସିଲ ଅଫିସକୁ ନେଇ କାଗଜପତ୍ର ଯାଞ୍ଚ କରିବା ପରେ ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସାତଚୁଆ ଗ୍ରାମର ଅର୍ଜୁନ ଶବର ଭାଇମାନଙ୍କ ମଧ୍ୟରେ ହୋଇଥିବା ଭାଗବଣ୍ଟାରୁ ନିଜ ଭାଗରେ ପଡ଼ିଥିବା ସମ୍ପତ୍ତିକୁ ନିଜ ନାଁରେ କରିବା ଲାଗି ବାରମ୍ବାର ତହସିଲ ଅଫିସକୁ ଆସୁଥିଲେ। ହେଲେ ବରିଷ୍ଠ କିରାନୀ ଯୁଗଳ କିଶୋର ରାଉତ ଆଜି ଆସ, କାଲି ଆସ କହି ଠକି ଆସୁଥିଲେ ଏବଂ ମଝିରେ ମଝିରେ ଅର୍ଜୁନଙ୍କ ଠାରୁ 2000 ଟଙ୍କା ମଧ୍ୟ ନେଉଥିଲେ। କିନ୍ତୁ ଅର୍ଜୁନକୁ ଏହାର କୌଣସି ସୁଫଳ ନ ମିଳିବାରୁ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଯୋଜନା ମୁତାବକ ଅର୍ଜୁନ ଆଜି ଯୁଗଳଙ୍କୁ ଭେଟିବାକୁ ଫୋନ୍ କରିଥିଲେ। ଗଙ୍ଗାଧର ପାର୍କରେ ଭେଟ ହେବା ପାଇଁ ଅର୍ଜୁନଙ୍କୁ ଯୁଗଳ କହିଥିଲେ। ସେଠାରେ ଅର୍ଜୁନଙ୍କ ଠାରୁ ଯୁଗଳ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।